କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ମେସିଙ୍ଗପୁଟସ୍ଥ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ ପରୀକ୍ଷାରେ ମୋଟ 8 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 7 ଜଣ ଉତ୍ତୀର୍ଣ୍ଣ ହୋଇଥିବାର ସୂଚନା ମିଳିଛି। ଲମତାପୁଟ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଅଦିତି ବାଙ୍କିଆ 93% ରଖି ବ୍ଲକରେ ପ୍ରଥମ ଓ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିନେଇଛନ୍ତି। ସେହିପରି ଜସ୍ମିନ ପାଙ୍ଗି 74% ଏବଂ ସ୍ନିଗ୍ଧା ରାଣୀ ବେହେରା 66.40% ରଖି ବ୍ଲକରେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିନେଇଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ସାଗର କୁମାର ବେହେରା ଓ ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ପାଙ୍ଗି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି। ଆଦିତିଙ୍କ ପିତା ଭକ୍ତରାମ ବଙ୍କିଆ ଜଣେ କ୍ଷୁଦ୍ର ବ୍ୟବସାୟୀ ଓ ମାତା ନିଶିଥିନୀ ଦାସ ଜଣେ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟରତ ଅଛନ୍ତି। ଝିଅ ଆଦିତିଙ୍କ ସଫଳତାରେ ପରିବାର ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଭବିଷ୍ୟତରେ ଆଦିତି ଏକ ଉଚ୍ଚ ପଦସ୍ଥ ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଭବିଷ୍ୟତରେ ଆଦର୍ଶ ନାଗରିକଟିଏ ହେବା ପାଇଁ ବାଟ କଢ଼ାଉଛି ମେସିଂପୁଟରେ ଥିବା ଏକମାତ୍ର ଆଦର୍ଶ ବିଦ୍ୟାଳୟ।
ସ୍କୁଲରେ ଯେମିତି ଫ୍ୟାସିଲିଟି ମିଳୁଛି, ଯେମିତିକି smart class, computer lab, science lab, chemistry lab and ଯାହା ସବୁ ଅଛି, ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ନିଶିଥିନୀ ଦାସ, ଅଙ୍ଗନବାଡ଼ି ୱାର୍କର ଅଛି। ମୁଁ ତ ବହୁତ ଖୁସି ବି ଅଛି। ସିଏ ଆହୁରି ବି ବହୁତ ଭଲ କରିଥାନ୍ତା, କାରଣ ସିଏ ଆମର ନିଟ୍ ପାଇଁ ବି ପ୍ରିପେୟାର ହେଉଥିଲା ଆଉ +2 ବି ପଢ଼ୁଥିଲା। ସେଥିପାଇଁ ସେ ଟିକେ ଇଏ ହେଇଗଲା, ନହେଲେ ସେ ଆହୁରି ବି ବହୁତ ଭଲ କରିଥାନ୍ତା। ଯଦି ସେ କେବଳ +2 ପାଇଁ ଯଦି ରେଡ଼ି ହେଇଥାନ୍ତା କି ପ୍ରିପେୟାର ହେଇଥାନ୍ତା, ସେ 100% ମାର୍କ ବି ରଖିଥାନ୍ତା। ନିଟ୍ ପାଇଁ ବୋଲିକି ଟିକେ ମାର୍କ କମିଛି। ତଥାପି ମୁଁ ବହୁତ ଖୁସି ବି ଅଛି, ଆମ ପରିବାର ମଧ୍ୟ ବହୁତ ଖୁସି ବି ଅଛୁ। ଆଉ ଏଥିପାଇଁ ମୁଁ ବହୁତ ଶ୍ରେୟ ଦିଏ ଯେ ତା ଦାଦୁ ଆଈ ବହୁତ ତା ପାଇଁ ବୋଲି ବେଶୀ ମାନେ ଇଏ କରନ୍ତି, ଝିଅ କେମିତି ପାଠ ପଢ଼ିବ, ଆଗକୁ ଯିବ। ଆଉ ତା ବାବା ମଧ୍ୟ ବହୁତ ଇଏ କରନ୍ତି। ମୁଁ ମଧ୍ୟ ଝିଅ ପାଇଁ ବେଶୀ ଇଏ କରେ, ଝିଅ କେମିତି ପାଠ ପଢ଼ିବ, ତାର ଯାହା ବି ଦରକାର ସବୁ ଜିନିଷ ମୁଁ ତା ପାଇଁ ଯୋଗେଇ ବି ଦିଏ। ଆଉ ପଢ଼ିବା ପାଇଁ ବୋଲି ପଢ଼ିବାରେ କେବେ ବି ମୁଁ ଇଏ କରିନି ତା ପାଇଁ ବୋଲି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ତ ଚାହୁଁଛି ଝିଅ ନିଟ୍ କରୁ, ନିଟ୍ ପାଉ ବୋଲିକି, ଗୋଟେ ଡକ୍ଟର ହେଇକିରି ବାହାରୁ। ମୋର ବହୁତ ଇଚ୍ଛା ମଧ୍ୟ ଅଛି ଡକ୍ଟର ପାଇଁ ବୋଲି ତାର।
ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛନ୍ତି।
ହଁ ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି।
ଭକ୍ତରାମ ବାଙ୍କିଆ, ଛୋଟିଆ ବିଜନେସ୍ କରୁଛି ସାର୍। ଏହା ସଫଳତା ପଛରେ ଟୋଟାଲି ତାଙ୍କ ଟିଚରମାନଙ୍କର ହାତ ରହିଛି। ସେମାନଙ୍କର ଶିକ୍ଷାଦାନର ପ୍ରଣାଳୀ ଏବଂ ତାକୁ ଗାଇଡ଼ କରିବା ଲୋକ ହେଉଛନ୍ତି ମୋ ଶାଶୁ ଶ୍ୱଶୁର ବା ମୋ ଝିଅର ଅଜା ଆଈ। ଏମାନେ ପ୍ରତିଦିନ 24 ଘଣ୍ଟା ତା ପାଖେ ପାଖେ ରହିକି, ତା ପାଖରେ ରହିକି ତାକୁ ବସିକି ପାଠ ପଢ଼ାନ୍ତି ଏବଂ ତାର ଟୋଟାଲି ମୁଁ ମୋ ଝିଅ ଉପରେ ହିଁ ଦେଉଛି। ତାର ଅକ୍ଳାନ୍ତ ପରିଶ୍ରମ, ସେ ରାତି ଦିନ ଯେଉଁ 24 ଘଣ୍ଟା ତାରି ଭିତରୁ ସମୟ କାଢ଼ିକି ସେ ପାଠ ପଢ଼ିକି ଯେଉଁ ଆଚିଭମେଣ୍ଟ କରିଛି, ସେଥିପାଇଁ ମୁଁ ବହୁତ ଖୁସି କରୁଛି ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛି ଏବଂ ମୋ ପରିବାର ବି ବହୁତ ଖୁସି। ଆଉ ସେ ଆଗକୁ ଏବେ ନିଟ୍ ପରୀକ୍ଷା ଦେଇଥିଲା, ସେ ଜେଇ ଦେଇଥିଲା, ନିଟ୍ ଦେଇଥିଲା। ଜେଇ ଆଡ଼ଭାନ୍ସଟା ଏବଂ ଫର୍ମ ଫିଲ୍ଅପ୍ କରିନି। ସେ ଜେଇ ପାଇଁ ତାର ଟିକେ ଇଣ୍ଟରେଷ୍ଟେଡ଼ ନାହିଁ। ନିଟ୍ଟା ଏବେ ଦେଇଥିଲା, ନିଟ୍ଟା ପାଇଯାଇଥାନ୍ତା ଭଲ, ପାଖାପାଖି 600+ ମାର୍କ ରଖିଥାନ୍ତା ଏବେ, କିନ୍ତୁ କ୍ୟାନସେଲ୍ ହେଇଗଲା, ସେଥିପାଇଁ ମନ ଦୁଃଖ। ପୁଣି ଏବେ 10 ଦିନ ଭିତରେ ତ କ'ଣ ଗୋଟେ ଡେଟ୍ ସିଲେକ୍ସନ୍ କରିକି କହିବେ ବୋଲି କହିଛନ୍ତି। ଜେଇ ଫେଇ ଯେଉଁ ଏଣ୍ଟ୍ରାନ୍ସ ଦେବ, ଏ ନିଟ୍ ଯେଉଁ ଏଣ୍ଟ୍ରାନ୍ସ ଦେବ, ନିଟ୍ ଫିଟ୍ ପାଇଗଲେ ଭଲ କଥା, ନହେଲେ ନାଇଜର ଅଛି ଆଉ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ପାଇଁ ଦିଆହେଇଛି, ଏଣ୍ଟ୍ରାନ୍ସ ଦେବ। ତାରି ଭିତରେ ଯାହା ବାଜିବ ବାଜିବ, ତା ପଛ କଥା ପରେ ଦେଖାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଏବଂ ଖୁସିରେ ଅଛୁ।
ଖୁସି।
ମୋ ନାଁ ଅଦିତି ବାଙ୍କିଆ।
ହଁ।
ଆଜି ମୁଁ ଯାହା ବି ଅଛି କି ମୁଁ ଯେତେ ବି ରଖିଛି, ମୋର 12th ଏକ୍ଜାମ୍ରେ ମୁଁ ଯେତିକି ବି ପରସେଣ୍ଟେଜ୍ ଏବେ ପାଇଁ ରଖିଲି, ତାର ଶ୍ରେୟ ମୁଁ ମୋ ଘର ଲୋକମାନଙ୍କୁ ଦେବା ପାଇଁ ଚାହୁଁଛି, ମୋ ଟିଚର୍ସମାନଙ୍କୁ ଦେବା ପାଇଁ ଚାହୁଁଛି, ମୋ ଫ୍ରେଣ୍ଡସ୍ମାନଙ୍କୁ ଦେବା ପାଇଁ ଚାହୁଁଛି। କାରଣ 10th exam ପରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ଅନୁଯାୟୀ ଯେଉଁ ଆଇକନିକ୍ ଓଏଭି ଅନ୍ଧାରୁଆ ଭୁବନେଶ୍ୱରରେ ତିଆରି କରାହେଇଥିଲା, ସେଇଠି ମୋର ସିଲେକ୍ସନ୍ ହେଲା ପରେ ମୁଁ ସେଇଠି ପଢ଼ୁଥିଲି। ଆଉ ସେଇଠି ଗଲା ପରେ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ହଷ୍ଟେଲରେ ରହିଥିଲି, ତ ଏକା ଯେହେତୁ ମୁଁ ଏଇ ବ୍ଲକରୁ ଜଣେ ହିଁ ଯାଇଥିଲି, ତ ଗୋଟେ ମାନସିକ ଚାପ ରହିଥାଏ ଯେତେବେଳେ ତୁମେ ଗୋଟେ ବହୁତ ବଡ଼ ଜାଗାକୁ ଯାଅ ପ୍ରଥମ ଥର ପାଇଁ। ଆଉ ଏତେ ମାନେ ମୋଠୁ ବି ବହୁତ ଭଲ ପଢ଼ୁଥିବା ପିଲାମାନେ ସେଇଠି ଥିଲେ, ସେମାନଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ତା ସହିତ ସେମାନେ ମୋତେ ମେଣ୍ଟାଲି ଆଉ ଫିଜିକାଲି ଷ୍ଟେବଲ୍ ରଖିବା ପାଇଁ ଚେଷ୍ଟା କଲେ, ମୋତେ ସବୁ କଥାରେ ମୋତେ ଏନକରେଜ୍ କଲେ, ସେଥିପାଇଁ ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ପାଠପଢ଼ା କଥା କହିବି ତ ଯେକୌଣସି ବି କ୍ଷେତ୍ର ହଉ, ଆମକୁ ସବୁବେଳେ ତା ପାଇଁ ଟ୍ରାଏ କରିବା ଉଚିତ, ହାର୍ଡ଼ୱାର୍କ କରିବା ଦରକାର। ନହେଲେ ଆଜି ଯଦି ଆଜି ଯଦି ବି ମୁଁ ସେକେଣ୍ଡ ହେଇଯାଇଛି, ଯଦି ଆଉ ଟିକେ ପରିଶ୍ରମ କରିଥାନ୍ତି, ତାହେଲେ ମୁଁ ଫାର୍ଷ୍ଟ ବି ହେଇପାରିଥାନ୍ତି। ଯଦି ଆମେ ଦେଖିବା, ଆମ ଜିଲ୍ଲାରେ 95%, 93%, 94% ଏସବୁ ହିଁ ସବୁ ବର୍ଷ ମାନେ ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହୁଏ। ବାକି ଅନ୍ୟ ଜିଲ୍ଲାମାନେ ଯଦି ଆମେ ଦେଖିବା, ତାହେଲେ ସେଇଠି ହାଏଷ୍ଟ 98, 99, 97 ଏମିତି ଯାଏ। ତ ମୁଁ ଚାହିଁବି କି ଆମ ଡିଷ୍ଟ୍ରିକ୍ଟରେ ବି ସେମିତି ଫ୍ୟାସିଲିଟିଜ୍ ହଉ, ତାକି ଆଉ ବାକି ଯେଉଁ ପିଲାମାନେ ରହିଛନ୍ତି, ସେମାନେ ବି ଆମଠୁ ଆହୁରି ଭଲ ରଖନ୍ତୁ। ମୋର ଏଇଟା ଆଶା ରହିବ। ମୁଁ ତ ପ୍ରଥମେ ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଇଞ୍ଜିନିୟରଟା ହେବା ପାଇଁ ଚାହୁଁଥିଲି। ଆଉ ତାପରେ ଧୀରେ ଧୀରେ, ଛୋଟ ଥିଲାବେଳେ ତ ସବୁକିଛି ହେବା ପାଇଁ ଚାହାନ୍ତି ଲୋକ, ତାପରେ ଧୀରେ ଧୀରେ ଟିଚର୍ମାନଙ୍କଠୁ ଇନ୍ସପାୟାର ହେଇକି ମୋତେ ଲେକ୍ଚରର୍ ହେବା ପାଇଁ ବହୁତ ଇଚ୍ଛା ରହିଲା। ବାକି ଯେହେତୁ ମୋର ସିଆଡ଼େ ସିଲେକ୍ସନ୍ ହେଇଯାଇଥିଲା ଆଇକନିକ୍ ଓଏଭିର, ତ ସେଇଠି ଜେଇ, ନିଟ୍ ନହେଲେ ଏନ୍ଡିଏ ପାଇଁ କୋଚିଂ ଦିଆଯାଏ। ତ ମୋ ଘର ଲୋକମାନେ ମୋତେ କହିଲେ ନିଟ୍ ପାଇଁ ଧ୍ୟାନ ଦେବା ପାଇଁ। ତ ମୁଁ ନିଟ୍ଟା ମାନେ ଡକ୍ଟର ହେବା ପାଇଁ ଚାହୁଁଥିଲି। ତ ଏବେ ଯେହେତୁ ନିଟ୍ର ଏକ୍ଜାମ୍ ବି ସରିଯାଇଥିଲା, ଭଲ ବି ହେଇଥିଲା, କିନ୍ତୁ ନିଟ୍ର ପେପର୍ ଲିକ୍ ହେଇଯାଇଛି ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ଏବେ ପୁଣି ଥରେ ଏକ୍ଜାମ୍ ପାଇଁ ମୁଁ ପୁଣି ଥରେ ପାଠପଢ଼ା ଆରମ୍ଭ କରିଛି ଆହୁରି ବି। କିନ୍ତୁ ମୋର ନିଟ୍ ହିଁ ଏକମାତ୍ର ଲକ୍ଷ୍ୟ ନୁହଁ। ମୁଁ ବିୟଣ୍ଡ ନିଟ୍ ଆହୁରି ବି ବହୁତ ସାରା ଏକ୍ଜାମ୍ସ ଦେବା ପାଇଁ ଚାହିଁବି। ଆଉ ମୁଁ ସେସବୁ ଗୁଡ଼ାକରେ ବି ମାନେ ଭଲ ମାର୍କ ରଖିକି ସେସବୁ ଗୁଡ଼ାକରେ ବି ଉତ୍ତୀର୍ଣ୍ଣ ହେବା ପାଇଁ ଚାହିଁବି।
ଲମତାପୁଟରୁ ସୁଦର୍ଶନ ରଣାଙ୍କ ରିପୋର୍ଟ, ନିରପେକ୍ଷ।